ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆସିଯାଇଛି ମୋର ପୁଣି ସେଇ ମର୍ଣ୍ଣିଂରୁ। ଆଉ ମୋର ଅଲରେଡ଼ି ଗାଧୁଆ ପାଧୁଆ, ଧୂପ ଦିଆ, ଘର ଓଳା ସବୁ ସରିଲାଣି। ରୋଷେଇ ବି ପାଖାପାଖି ହେଇଗଲାଣି। ଭାତ, ଛତୁ ତରକାରୀ ହେଇଗଲାଣି। ଆଉ ବାଇଗଣ ଚୁନା ଦେଇକି ଭାଜିବି, ହେବ ଯଦି ଦହି ଭେଣ୍ଡି ବନେଇବି, ନହେଲେ ତ ନାଇଁ ଗୁଆଁର ଭାଜିବି। କାହିଁକିନା ପରିବା କାଲି ରାତିରେ ତ ଆପଣମାନେ ଦେଖିଥିବେ, ଆମେ ବହୁତ ସାରା ପରିବା ନେଇକି ପଳେଇ ଆସିଛୁ। କ'ଣ ବନେଇବି, କ'ଣ ବନେଇବି, କିନ୍ତୁ ଟାଇମ୍ ଟିକେ କମ୍। ଆଉ ସକାଳୁ ଗାଧେଇ ସାରିଛି ସତ, କିନ୍ତୁ ମୋର ମୁଣ୍ଡ ସଫା କରିବାର ଅଛି। ତ ସକାଳୁ ଜଲବାଜିରେ ଆଉ ମୁଁ ଲେଟ୍ କଲିନି। ଯଦି ଟାଇମ୍ ମିଳେ ଖରାବେଳେ ପୁଣି ମୁଣ୍ଡ ସଫା କରିକି ଗାଧେଇବି, କାହିଁକିନା ତେଲ ଲଗେଇ ଦେଇଥିଲି। କାଲି ଯେଉଁ ଗଲୁ ମାର୍କେଟ, ସେ ପୁରା ହେଲମେଟ୍ ପିନ୍ଧିଲାକୁ ସେ ପୁରା ଝାଳ ହେଇ ମୁଣ୍ଡ ପୁରା ଅସନା ହେଇଯାଇଛି। ତ ମୁଁ ସଫା କରିବି ମୁଣ୍ଡ। ଆଉ ଏଠି ଝିଅ ବସିଛି, ଆଉ ତା'ର ମୁଁ ଡ୍ରେସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ସେ କାଲି ଯେଉଁ ଡ୍ରେସ୍ ଆଣିଥିଲା। ହଁ, ମୁଁ ବି ଡ୍ରେସ୍ ଆଣିଛି, ଆଉ ସେଇଟା ମୁଁ ପରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଝିଅ ଆଜି ପିନ୍ଧିଛି ନୂଆ ଡ୍ରେସ୍। ଏଇଟା କାଲି ଆମେ ଆଣିଥିଲୁ। ଆଉ କାଇଁ ରହ, ଠିଆ ହେଲୁ ଟିକେ, ଠିଆ ଟିକେ। ବଡ଼ ହେଉଛି ଝିଅକୁ କିନ୍ତୁ ଡ୍ରେସ୍ଟା। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ବଢ଼ିଆ ସୁନ୍ଦର ଲାଗୁଛି କିନ୍ତୁ ରେଡ଼୍କୁ ବ୍ଲାକ୍। କୁର୍ତ୍ତି ଦୁଇଟା, ଟପ୍ ସବୁ ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇବି ପରେ କେବେ। ଆଉ ମାନେ ଆଜିର ବ୍ଲଗ୍ରେ ଦେଖେଇବି, କିନ୍ତୁ ଆଉ କେତେବେଳେ। ଆଉ ହଉ, ବହିପତ୍ର ବାହାର କରେ, ପରେ ଡ୍ରେସ୍ ଦେଖା ସେତିକି। ବଢ଼ିଆ ପବନ ହେଉଛି ଆଜି, ମେଘୁଆ ପାଗ ହେଇଛି। କ'ଣ ମାଥ ବାହାର କରେ? ଯା ନା, ଖୋଲେ ପୁରା ଗେଟ୍। କିଏ ମ୍ୟାଙ୍ଗୋ ଖାଇବ? ଦେଖିକି ଛିଟିକି ଯିବ। ଆସିଲା ହାରି ଗାଡ଼ି ସାଙ୍ଗେ ସାଙ୍ଗେ ନା? ଏଇଟା କ'ଣଟା, ମଞ୍ଜା ନା କ'ଣ ଏଇଟା? ଏହେ, ଏ ଆମ୍ବରା ବୋଧେ ସଢ଼ିଗଲା କୋରା। ସିନ୍ଦୁର। ହଁ, ଆମ୍ବ ରଖୁଛି ବା।
ମ୍ୟାଙ୍ଗୋ ସଜେଇକି ମୁଁ ବି ସଜେଇକି ଆଣେ।
ଉଠିଲୁ, ଇଏ ଉଠେ।
ବହୁତ ସାରା ଆମ୍ବ। ମୁଁ ସବୁ ଆମ୍ବ ଅଜାଡ଼ିଛି, ମୁଁ ଆଣିଛି ବହୁତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ୍ବ ସବୁ ସଜେଇକି ଥୋଇଦେଲି। ଆଉ ପାଚିଲା ଆମ୍ବ ଯେତିକି ଆସିଥିଲା ଖାଇସାରିଲୁଣି। ଆଉ ଆମ୍ବ ତ ସଜେଇକି ଥୋଇଦେଲି। ପାଚିଲା ଆମ୍ବ ଦେଇଥିଲେ ଅପା ବି, ମାନେ ଗଛ ପାଚିଲା, ଗଛରୁ ଖୁଣ୍ଟିଲା ବେଳେ ପାଚିଲା ଆସିଥିଲା, ତ ସେ ଆମ୍ବ ଆଉ ଖାଇସାରିଲୁଣି। ଝିଅ ଖାଇସାରିଲାଣି। ଝିଅକୁ ତ ଆମ୍ବ ବହୁତ ପସନ୍ଦ। ଆହୁରି ଅପା ଦେଇଛନ୍ତି କଖାରୁ, ମଞ୍ଜା, କଦଳୀ ଆଉ ଭଣ୍ଡା ଏଇଠି ରଖାହେଇଛି। ଆକୁ ତ ଫ୍ରିଜ୍ ତ ଜାଗା ନାହିଁ, ପରିବା ପୁରା ଫୁଲ୍ ହେଇଛି। ଆଉ ହାଲିଆ ଲାଗିଗଲାଣି। ଆମ୍ବ ବାହାର କଲି, ରଖିଲି। ସକାଳୁ ପୁରା କାମ ଚାଲିଛି। ତାପରେ ଧୂଳି ଟିକେ ପବନ ହେଉଛି ନା, ଧୂଳି ଫୁଳି ହେଇଯାଇଥିଲା। ଓଳେଇଥିଲି ସକାଳୁ ଗୋଟେ ଥର ବଢ଼ିଆ ସେ ସବୁ ଓଳେଇଥିଲି, ଆଉ ଥରେ ପୁଣି ଧୂଳି ହେଲା, ପୁଣି ଆଉ ଥରେ ଓଳେଇବାକୁ ପଡ଼ିଲା। ଭାବି ପାରୁଥିବେ ଘର ଗୋଟେ ଥର ଓଳେଇଲା ବେଳକୁ କେତେ କଷ୍ଟ। ମୋର ଅଲରେଡ଼ି ଦୁଇଥର ଓଳା ସରିଲାଣି, ଆହୁରି ସନ୍ଧ୍ୟା ବେଳକୁ ଅଛି। ଯାଏ ଏଇଠି ପିଠଉ ଦିଆ ବାଇଗଣ ଭଜା ମୁଁ ବନେଇଛି, ଆହୁରି ବାକି ବସେଇଛି, ଯାଉଛି ଆହୁରି କାଟିଲେ ବନେଇବି। ଆଉ ଛତୁ ତରକାରୀ ହେଇଯାଇଛି ମୋର। ଏଇଠି ଛତୁ ତରକାରୀ। ଆଉ ଝିଅ ଆଉ ଭାଇ ଖାଇଲେଣି, ଆମେ ଖାଇବୁ। ଆସିଲେ ଜେକେ ବାବୁ, ଆମେ ଖାଇବୁ। ଆଉ ସକାଳେ ଆମ୍ବ ଧରିକି ଆସିଲେ, ଆଉ ତାଙ୍କୁ ମାନେ ଜଲବାଜିରେ କହିଲେ ମୁଁ ଖାଇବିନି, ତ ସିଏ କ'ଣ କଲି ନା, ମକା ସିଝେଇ ଦେଇଥିଲି ଆଉ ଫ୍ରୁଟ୍ସ ତ ଥିଲା, କାଲି ଆଣିଛୁ କଦଳୀ ଆଉ ଅଙ୍ଗୁର, ଡାଳିମ୍ବ ସବୁ ଥିଲା, ତ ସେଇଥିରୁ ଟିକେ ଆଉ ପ୍ଲସ୍ ମକା ଆଉ ଆମ୍ବ ଏମିତି ସବୁ ଖାଇଦେଇକି ସିଏ ପଳେଇଲେ। ଆଉ ମାନେ ଆଜି କିଛି ଟିଫିନ୍ କରୁନାହାନ୍ତି। ତ ମୁଁ ଲେଟ୍ କଲିନି, ମୁଁ ଯାଉଛି ବାଇଗଣ ଆଣିଲେ କାଟିବି, କାଟିଲେ ଭାଜିବି। ତ ଫ୍ରେଣ୍ଡସ୍, ଏ କାଲିର ବ୍ଲଗ୍ ଆଉ ଆଜି ମିଶେଇକି ବ୍ଲଗ୍ ହେବ, କାହିଁକିନା କାଲିଠାରୁ ପୁରା ଠପ୍ ବ୍ଲଗ୍ ହେଇଛି ଯେ ଆଜି ଇଭିନିଂରେ ମୁଁ ଏଇନା ବ୍ଲଗ୍ ଆଉଥରେ ଟିକେ ଆପଣମାନଙ୍କ ପାଇଁ, ମାନେ ସେଇ ବ୍ଲଗ୍ରେ ଏଇ ଭିଡ଼ିଓ ଆଡ଼୍ କରିବି ଏମିତି ଭାବିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏଠି ମୁଁ ଡାଲମା ଛୁଙ୍କ କରୁଛି ଆଉ ଏପଟେ କଷ୍ଟାର୍ଡ଼ ବନେଇବି, ବସେଇଛି ମୁଁ କ୍ଷୀର, ଫ୍ରୁଟ୍ କଷ୍ଟାର୍ଡ଼ ବନେଇବି। ଆଉ ଯାଇଥିଲି ସନ୍ଧ୍ୟାବେଳେ, ନାଇଟି ନେଇକି ଆସିଛି। ମୁଁ ଆପଣମାନଙ୍କୁ ନାଇଟି, କୁର୍ତ୍ତି ସବୁ ଦେଖେଇବି। ଆଉ କୁର୍ତ୍ତି ଦେଇଦେଇଛି ସିଲେଇବା ପାଇଁ, ପରେ ଦେଖେଇବି। କ'ଣ ହଉଛି ଆଜି? ଭାରି ମୋବାଇଲ ଦେଖିକି ତ ହସ। ଆଜି ବାପା ଝିଅ ଦୁଇ ଜଣ ଯାକ ବସିକି ବାହାରେ ମୋବାଇଲ ଦେଖୁଛନ୍ତି ଆଉ ହସୁଛନ୍ତି। ମୁଁ କିନ୍ତୁ ରୋଷେଇ କରୁଛି ଗରମରେ। ଡାଲମା ବହୁତ ବନିଗଲା। କ'ଣ ହଉଛି ବା ଆଜି? ହସି ହସି ପୁରା। ନାଇଁ ନାଇଁ, ମୁଁ ଦେଖିବିନି। ଡାଲମା ତ ମୋର ରେଡ଼ି ହେଇଗଲା। ଏବେ ଏଠି ଜିରା ଆଉ ଲଙ୍କା ଗୁଣ୍ଡ ମୁଁ ଭାଜିକିନା ରଖିଛି, ଯାଉଛି ତାକୁ ଦେଇଦେବି। କାଲି ରାତିରେ ବି ଡାଲମା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ଡାଲମା। ଆଉ ତ ଦେଖାଯାଉ ଆଜି କ'ଣ ହେଉଛି। ଏରା କଷ୍ଟାର୍ଡ଼ ପା ଯେ କାଜୁଟା ଫାଳ କଲିନି। ଏ ଖିସମିସ୍ ପକେଇବି? ଖିସମିସ୍ ପକେଇବି? ନା।
କାଜୁ।
କାଜୁ, ଖିସମିସ୍ ଆଉ କଦଳୀ, ଅଙ୍ଗୁର। ଥଣ୍ଡା ହେଲେ ଟିକେ ପଡ଼ିବ ସବୁ। ଆଉ ପକେଇବିନି? ନାଇଁ, ମୁଁ କାଟିବା କାହିଁକି? ଏଇଟା ରଖିଦେ, ଡବାଟା ଥୋଇଦେଲୁ। କଷ୍ଟାର୍ଡ଼ ବନେଇଛି। ଗୋଟେ ଗିନାଟା ଆଣିଲୁ, ଆଉ ଇଏରେ ରଖିବା ଫ୍ରିଜରେ। ଗୋଟେ ଗିନାଟେ ତ ମୁଁ ରଖିଦେଇଛି ଅଲରେଡ଼ି ଆଇସ୍ ଚାମରେ, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍। ମାନେ ଏମିତିରେ ବନେଇଲି, ଯଦି ଅଧିକ ଟାଇମ୍ ହେଇଥାନ୍ତା ତାହେଲେ ମୁଁ ଫ୍ରିଜରେ ରଖିଥାନ୍ତି। ଆଉ ଏବେ ଫ୍ରିଜରରେ ରଖିଦେଇଛି, ମୁଁ ତାକୁ ଏଇନା ବାହାର କରୁଛି। ଏଇଠି ଦେଖିବା ଥଣ୍ଡା ହେଲାଣି ନା ନାହିଁ। ଆଉ ଗୋଟେ ମିନିଟ୍। ଝିଅ ତାର ଏଇଠି ଗ୍ଲାସ୍ରେ ରଖିଛି, ଅଧା ଖାଇଛି, ଆଉ ଥରେ ଥୋଇ ଦେଇଛି। ଚାଲନ୍ତୁ ନା ଦେଖିବ। ହଉ, ଉପରେ ଆହୁରି କାଜୁ ପକେଇବି। ଅନ୍ଧାରେ ଆପଣମାନଙ୍କୁ କିଛି ଦେଖାଯାଉନଥିବ। ଭଲ ଲାଗୁଛି ନା?
କୋଉଠି ରଖିଛୁ?
ଆଇସ୍ ଚାମରେ ରଖିଥିଲି।
ଥଣ୍ଡା ହେଇନି ତ?
ଘଣ୍ଟାଟେ ରହିଥାନ୍ତା ପୁରା। ଏବେ ଘଣ୍ଟାଟେ ତ ହେଇଯିବଣି। ଟାଇମ୍ ଲାଗିବନି ଯାହାହେଲେ ଥଣ୍ଡା ହେବାକୁ। କିନ୍ତୁ ଭଲ ଲାଗୁଛି ନା ନାହିଁ?